ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ ଭଦ୍ର। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦେଖିପାରୁଥିବେ ଏମିତି କିଛି ଜାଗାରେ ଅଛି, ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକରି ତ ଜାଣିପାରୁଥିବେ ଆଜିର ଭିଡ଼ିଓ କେମିତି ଆଉ କେଉଁ ଟପିକ୍ ଉପରେ ଅଛି। ଆକ୍ଚୁଆଲି ଏଇ ଗାଡ଼ିକୁ ମୁଁ ବୁକିଂ କରିଥିଲି ଅକ୍ଟୋବର 12ରେ, ଆଉ ମୋର ଡେଲିଭରି ହେଲା ଅକ୍ଟୋବର 16 2025ରେ। ତ ଏଇଟା ମୋର GST ସେତେବେଳେ 18% ଥିଲା, ଆଉ ସେତେବେଳେ ଆଣିଥିଲି ତ 18% ମୋର GST କଟିଗଲା। ତ ଟିକେ କମ୍ରେ ପାଇଲି, ଆଉ 94ରେ, ମାନେ 94,000 ପାଇଲି। ତ ସେଇଥିପାଇଁ ଆଣି ପକେଇଲି GST କମ୍ ଥିଲାବେଳେ। ହୋଣ୍ଡା ଲିଭୋ 110ର ଚାଲ ଦେଖିବା ଗାଡ଼ି। ଏମିତି ସାମ୍ନା ଅଛି। ଆଗରୁ ତ ଏଇ ଡିଜିଟାଲ ମିଟର ଲାଗିନଥିଲା ଏଇ ଗାଡ଼ିରେ। ଏଇଟା ଟପ୍ ମଡ଼େଲଟା ଏମିତି ଅଛି। ଆଉ ଏଇ ଗାଡ଼ି ତ ମୁଇଁ ନୂଆ ଲଗେଇ ଦେଇଛେ, ଆଉ ସେଠି ଫୋର୍ ଇଣ୍ଡିକେଟର ଲଗେଇ ଦେଇଛେ ମୁଇଁ। ଆଉ ଏଠି ଦୋକାନ ଯାଇଥିଲି ତ ମିକ୍ସଚର୍ ଆଣି ଦେଇଛି ଟିକେ। ଏମିତି ଅଛି, ଆଉ ଦେଖିଦିଅ ଏମିତି ଅଛି। ବହୁତ ସୁନ୍ଦର ଦେଖାଯାଉଛି, ମୋର ହିସାବରେ ତ ଭଲ ଅଛି। ଆଉ ଦେଖ ଏଠି ଭାଇ, ଆକ୍ଚୁଆଲିରେ କ'ଣ କହିବି, LED light ଦେବାର କଥା ତ ହେଲୋଜିନ୍ ଦେଇ ଦେଇଛି, ଆଉ କିଛି ନାହିଁ। ହେଲେ ବି ଏତାର ଟପ୍ ମଡ଼େଲ୍ SP, ସେଇଟାରେ LED light ଅଛି। ଆପଣ ଯଦି ଚାହିଁବେ ତ ଆଣିପାରିବେ, କିଛି ନାହିଁ। ଦେଖିପାରୁଥିବେ ଆଜି ଗାଡ଼ିକୁ ପୁରା ଧୋଇକରି ଚକାଚକ କରିଦେଇଛି। ଦେଖିପାରୁଥିବେ ଏମିତି କିଛି ବହୁତ ମଇଳା ଥିଲା ଭାଇ, ବହୁତ ଦିନରୁ ମୋର ତ ପୁରା ଠିଆ ହେଇକରି ଥାଏ। ମୁଁ ତ ଘରେ ନଥାଏ ନା, ସେଥିପାଇଁ ମୁଁ ଡ୍ୟୁଟି ଜାଗାରେ ଥାଏ। ତ ଗାଡ଼ି ସେମିତି ହିଁ ରହିଯାଏ, ଆଉ ଯେମିତି ମଇଳା ଥାଏ ସେମିତି ହିଁ ଥାଏ। ଦେଖିଦିଅ, ବହୁତ ସଫା ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି ହିଁ, ଆଉ ବେଶୀ ଲମ୍ବା କରିବା ନାହିଁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ମିଳୁଛି, ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓ ଏତିକି ହିଁ, ତ ରହିଲି, ବାଏ ବାଏ।